ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ବର୍ଷ ବର୍ଷ ଧରି କରୁଥିଲେ ଡିଜେଲ ଚୋରି। ଚୋରାରେ ବିକୁଥିଲେ ଶହ ଶହ ଲିଟର ଡିଜେଲ, ଟେର୍ ପାଉନଥିଲା ପୋଲିସ। ଶେଷରେ ହେମଗିରି ପୋଲିସ ହାତରେ ଧରାପଡ଼ିଛନ୍ତି ଚୋରି ର୍ୟାକେଟର ମୁଖ୍ୟ ଆସାମୀ ସହ ଆଉ ପାଞ୍ଚ ସହଯୋଗୀ। ମିଳିଥିବା ସୂଚନା ମୁତାବକ, ଶ୍ରୀ ବାଲାଜୀ କମ୍ପାନୀର ହେମଗିରି ବ୍ଲକ ସରବାହଲଠାରେ ଥିବା କ୍ରସରରୁ ଗତ କିଛିଦିନ ତଳେ 200 ଲିଟର ଡିଜେଲ ଚୋରି ହୋଇଥିଲା। ପୂର୍ବରୁ ମଧ୍ୟ ଏଭଳି ଚୋରି ହେଉଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସେତେଟା ଗୁରୁତ୍ୱ ଦେଉନଥିଲେ। ଶେଷରେ ବାଧ୍ୟ ହୋଇ ହେମଗିରି ଥାନାରେ ବାଲାଜୀ କମ୍ପାନୀ ତରଫରୁ ସାଇଡ୍ ଇନଚାର୍ଜ ସୁଶାନ୍ତ ମଲ୍ଲିକ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଆଧାର କରି ହେମଗିରି ପୋଲିସ ଚୋରି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଆସାମୀ ଜଗନ୍ନାଥ ବେରିଆଙ୍କୁ ଗିରଫ କରିଛି, ଯିଏ ଓସିପିଏଲ୍ କମ୍ପାନୀର ଜଣେ କାର୍ଯ୍ୟରତ କର୍ମଚାରୀ। ତା ସହ ଅନ୍ୟ ପାଞ୍ଚ ଜଣ ସହଯୋଗୀ ପ୍ରତାପ ନାୟକ, ଡାନିଏଲ କଚ୍ଛପ, ରାଧେଶ୍ୟାମ କଉଡ଼ି, ଲୋକନାଥ ସାହୁ, ଗଣେଶ ପାତ୍ର, ପପୁନ ପ୍ରଧାନ ବୋଲି ଜଣାପଡ଼ିଛି। ଏହା ସହ ତାଙ୍କ ନିକଟରୁ ଚୋରି 200 ଲିଟର ଡିଜେଲ ସହ ଘରେ ରଖିଥିବା ଆଉ 270 ଲିଟର ଡିଜେଲ ପୋଲିସ ଜବତ କରିଥିବା ନେଇ ସୂଚନା ମିଳିଛି। Bureau report, Odisha Voice 24.
Facebook ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।